ବଦଳିଲା ବିଜେଡିର ୬ଟି ଆସନର ପ୍ରାର୍ଥୀ। ଅଦଳ ବଦଳ ହେବେ ଭୁବନେଶ୍ୱର ସାଂସଦ କ୍ଷେତ୍ରର ପ୍ରାର୍ଥୀ। ବଦଳିବେ ମଧ୍ୟ ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ଚିଲିକା ବିଧାୟକ ପ୍ରାର୍ଥୀ। ଲଢ଼ିବେ ମାନସ, ଅନନ୍ତ, ବାପୁ, ବିଭୂତି, ରାଜୁ, ପ୍ରିୟ। ଭୁବନେଶ୍ୱର ବଦଳିବେ ୬ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାନସଭା ପ୍ରାର୍ଥୀ। ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନସ୍ଥ ପ୍ରାର୍ଥୀଙ୍କ ମଧ୍ୟରେ ସ୍ଥାନ ଅଦଳ ବଦଳ ହେବା ସହ ଦେଖିବାକୁ ମିଳିବ ପୁରୁଣା ଚେହେରାଙ୍କୁ ନୂଆ ଆସନ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିପକ୍ଷରେ ବିଜେଡି, ବିଜେପି ଏବଂ କଂଗ୍ରେସ ଏକଜୁଟ ହୋଇଥିବା ଶୁଣିବାକୁ ମିଳୁଛି। We for Bhubaneswar Amaresh Jena ବା ବାଇଆ ଓ ରୁଦ୍ର ସାମନ୍ତରାୟ ବିଜେଡି ଦଳର ଅକଲ ଗୁଡୁମ କରିଦେଲେଣି। ତେଣୁ ବିଧାୟକ ଅନନ୍ତ ନାରାୟଣ ଜେନା ଆସନ ବଦଳାଇ ଦେଲେ ସବୁ ସମାଧାନ ହୋଇଯିବ। ସେଥିପାଇଁ ଦଳ ହିଁ ଷ୍ଟ୍ରାଟେଜି ଆପଣାଇଥିବା ଚର୍ଚ୍ଚା ହେଉଛି। ସେପଟେ ବୁନୁଙ୍କୁ ଥଇଥାନ କରିବାକୁ ଯାଇ ବଦଳିଗଲା ସବୁ ଅଙ୍କ ଓ ଅଦଳ ବଦଳ ହେଲେ ୬ଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। କେବଳ ଅନନ୍ତଙ୍କୁ ଭୁବନେଶ୍ୱର ମଧ୍ୟରୁ ବଦଳାଇଲେ ତାଙ୍କ ସମର୍ଥକ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ କରିବେ। ଏହାକୁ ଦୃଷ୍ଟିରେ ରଖି ଉତ୍ତର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ ପ୍ରାର୍ଥୀଙ୍କୁ ମଧ୍ୟ ଅଦଳ ବଦଳ କରାଯାଇଛି। ସେହି କ୍ରମରେ ଏଥର ଅନନ୍ତ ନାରାୟଣ ଜେନାଙ୍କୁ ଜଟଣୀରୁ ବିଜେଡି ପ୍ରାର୍ଥୀ ଟିକେଟ୍ ଦେବାକୁ ଦଳ ସ୍ଥିର କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ବୁନୁଙ୍କ ସ୍ଥାନରେ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କୁ ମଧ୍ୟ ଟିକେଟ୍ ପ୍ରଦାନ କରାଯିବ। ଅପରପକ୍ଷରେ ସୁଶାନ୍ତଙ୍କ ବଦଳରେ ଉତ୍ତର ଟିକେଟ୍ ପ୍ରସନ୍ନ ପାଟ୍ଟଶାଣୀଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ରଙ୍କୁ ସ୍ଥିର ହୋଇଛି। ଏପରିକି ପ୍ରିୟଦର୍ଶୀ ମିଶ୍ରଙ୍କୁ ଉପରୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଶୁଣିବାକୁ ମିଳୁଛି। ଏହାଦ୍ୱାରା ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ଯାଉଛି ବିଜେଡି। କାରଣ ଗତ ନିର୍ବାଚନରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଟିକେଟରୁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବଞ୍ଚିତ କରାଯାଇଥିଲା। ଏପରିକି ତାଙ୍କ ଜ୍ୱାଇଁ ପ୍ରିୟଦର୍ଶୀଙ୍କୁ ମଧ୍ୟ ବିଧାୟକ ପ୍ରାର୍ଥୀ କରାଯାଇନଥିଲା। ଫଳରେ ପ୍ରସନ୍ନ ପାଟ୍ଟଶାଣୀ ଖୁବ୍ କ୍ଷୁବ୍ଧ ହୋଇଥିଲେ। ଏପରିକି ସେ ବିଜେପିରେ ଯୋଗ ଦେବାକୁ ଏକ ପ୍ରକାର ସ୍ଥିର କରିଥିଲେ। ମାତ୍ର ତାଙ୍କୁ ରାଜ୍ୟସଭା ଲଲିପପ୍ ଦେଖାଇଥିଲେ ମଧ୍ୟ ତାହା ପ୍ରସନ୍ନଙ୍କ ସାତ ସପନ ହୋଇଥିଲା। ତେଣୁ ଏଥର ତାଙ୍କ ଜ୍ୱାଇଁଙ୍କୁ ଟିକେଟ୍ ଦେଇ ପ୍ରସନ୍ନଙ୍କ ମାନଭଞ୍ଜନ କରିବାକୁ ଥାର୍ଡ ଫ୍ଲୋର ପ୍ଲାନ୍ କରିଛି। ଅପରପକ୍ଷରେ ଚିଲିକାରୁ ବିବାଦୀୟ ପ୍ରଶାନ୍ତ ଜଗଦେବଙ୍କ ସ୍ଥାନରେ ନୂତନ ଚେହେରା ଭାବେ ମାନସ ମଙ୍ଗରାଜଙ୍କୁ ଟିକେଟ୍ ଦେବାକୁ ସ୍ଥିର କରାଯାଇଛି। ତେଣୁ ଏବେ ମାନସ ମଙ୍ଗରାଜଙ୍କୁ ଚିଲିକା ଅଞ୍ଚଳରେ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବିଷୟରେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି, ଯାହାକି ଏହି ଚର୍ଚ୍ଚାରୁ ଅଧିକ ଖୋରାକ ଯୋଗାଇଛି। ସେହିପରି ବେଗୁନିଆରେ ଲୋକେ ରାଜୁ ସାହୁଙ୍କୁ ଚାହୁଁନାହାନ୍ତି। ତେଣୁ ତାଙ୍କୁ ଖୋର୍ଦ୍ଧାରୁ ଟିକେଟ୍ ମିଳିବା ସହ ବିଭୂତି ବଳବନ୍ତରାୟଙ୍କୁ ବେଗୁନିଆ ବୋଲଗଡ଼ରୁ ବିଜେଡି ଟିକେଟ୍ ଦେବାକୁ ସ୍ଥିର କରାଯାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।